ମୁଁ ଲଗେଇଛି, କେତେ ଚିକଣିଆ ଚିକଣିଆ ଫିଲ୍ ହେଉଛି। ଯେଉଁମାନେ କ୍ଷୀର ସର ଲଗେଇଥିବେ, ସେମାନେ ନିହାତି ଜାଣିପାରିବେ କେତେ ବଢ଼ିଆ ଏଇଟା କାମ ଦେଇଥାଏ, ସ୍ପେଶାଲି ତ ଶୀତ ଦିନ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି, ଶୀତ ଦିନେ ଯଦି ଆପଣମାନଙ୍କ ସ୍କିନ୍ ପୁରା ମାନେ ଜାକି ହେଲା ଟାଇପ୍ର ଲାଗୁଥିବ, ଡଲ୍ ଦେଖାଯାଉଥିବ, ଯଦି ମୁହଁରେ ଟିକେ କଳାପଣ ଆସିଥିବ, ଆପଣଙ୍କୁ ଯଦି ଭଲ ଫିଲ୍ ହେଉନଥିବ, କାରଣ ଆମ ଶୀତ ଦିନେ ମୁହଁଟା ପୁରା ଡ୍ରାଏ ହେଇକି ପୁରା ରୁଖା ସୁଖା ଲାଗେ, ମାନେ ଶୁଖିଲା ଶୁଖିଲା ପରିକା ଲାଗିଥାଏ। ସ୍କିନ୍ ଗୁଡ଼ାକ ଆମର ବହୁତ ଜାକି ଜାକି ହେଲା ପରିକା ଲାଗେ, ମାନେ ଏମିତି କୁଞ୍ଚପଣ ମୁହଁରେ ଚାଲି ଆସିଲା ପରିକା ଲାଗିଥାଏ, କାରଣ ସବୁ ଆମର ମଏଶ୍ଚର କମିରୁ, ଡ୍ରାଏନେସ୍ ଯୋଗୁଁ ଏମିତି ହୋଇଥାଏ। ତ ଆପଣଙ୍କ ସ୍କିନ୍କୁ ଆପଣମାନେ କେମିତି ମଏଶ୍ଚରାଇଜ୍ କରିକି ରଖିପାରିବେ, ସଫ୍ଟ ସ୍ମୁଥ୍ ରଖିପାରିବେ, ବିଲକୁଲ ବି ଆପଣଙ୍କୁ ଶୀତଦିନେ ମୁହଁ ଜାକି ହେଲା ପରିକା ଲାଗିବନି, ଆପଣଙ୍କ ମୁହଁ ସଦାବେଳେ ଗ୍ଲୋ କରିବ ଏବଂ ହେଲ୍ଦି ଟାଇଟ୍ ମଧ୍ୟ ରହିବ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି।
ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର, ଦେଖନ୍ତୁ, ଗୋଟେ ବାଉଲଟେ ଫାଷ୍ଟ ରଖିନେବେ, ସଫା ପରିଷ୍କାର ବାଉଲଟେ। ତ ଏବେ ଏଇଥିରେ ଆମେ ଦେଖନ୍ତୁ ନଡ଼ିଆ ତେଲ ଟିକେ ଦେଇଦେବା। ତ ମୁଁ ଏଇଠି ଦେଖନ୍ତୁ, ଏଠି ମୁଁ ଅଧ ଚାମଚ ପାଖାପାଖି ନଡ଼ିଆ ତେଲକୁ ଦେଇଦେଇଛି। ନଡ଼ିଆ ତେଲ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ପ୍ରକାର ମଇଳା ଅପରିଷ୍କାରକୁ ଦୂର କରିବା ପାଇଁ, ଜିଦିରୁ ଜିଦି କଳା ଦାଗକୁ ହଟାଇବା ପାଇଁ ନଡ଼ିଆ ତେଲ ବହୁତ ଭଲ ହୋଇଥାଏ। ନଡ଼ିଆ ତେଲ ସବୁ ସ୍କିନ୍ ଟାଇପ୍କି ମଧ୍ୟ ସୁଟ୍ କରେ। ଆପଣମାନେ ଏଇଟା ମୁଁ ଘର ତିଆରି ନଡ଼ିଆ ତେଲ ନେଇଛି। ଆପଣମାନେ ଚେଷ୍ଟା କରନ୍ତୁ ଘର ତିଆରି ମାନେ ପୁରା ଭଲ ନଡ଼ିଆ ତେଲ ନେବା ପାଇଁ, କାରଣ ମାର୍କେଟ ନଡ଼ିଆ ତେଲରେ ଆମର ଟିକେ ପ୍ରିଜର୍ଭେଟିଭ୍ ମିଶିକି ଆସୁଥାଏ। ତ ଚେଷ୍ଟା କରନ୍ତୁ କି ପିଓର ନଡ଼ିଆ ତେଲ ନେବେ। ତ ଦେଖନ୍ତୁ, ମୁଁ ରଖିଦେଲି ଟିକେ ନଡ଼ିଆ ତେଲ। ତାପରେ ଏଥିରେ ମୁଁ ଦେଖନ୍ତୁ ଅଳ୍ପ ଟିକେ ଲେମ୍ବୁକୁ ମିଶାଇବି। ଲେମ୍ବୁ ନିହାତି ଭାବରେ ଶୀତଦିନେ ଆପଣମାନେ ଲଗାନ୍ତୁ, କାରଣ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ଭିଟାମିନ୍ ସି ମଧ୍ୟ ରହିଥାଏ, ଯାହାକି ଆମର କଳାପଣକୁ, ମାନେ ମୁହଁ ଯଦି ଆପଣଙ୍କର ଶ୍ୟାମଳ କଲର ଦେଖାଯାଉଥିବ କି ଟିକେ କଳା କଳା ଦେଖାଯାଉଥିବ, କାରଣ ସୂର୍ଯ୍ୟଙ୍କ ୟୁଭି ରେ ପଡ଼ିକି ମୁହଁଟା ଆମର ସିଝିଗଲା ପରିକା ପ୍ରାୟ ସମୟ ଲାଗିଥାଏ। ତ ସେ ସମସ୍ୟାକୁ ଦୂର କରିବା ପାଇଁ ଲେମ୍ବୁ ବହୁତ ବେଷ୍ଟ। ଆଉ ଏଇଟା ଶୀତଦିନେ ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁଛି, ନିହାତି ଭାବରେ ଆପଣମାନେ ଲଗାନ୍ତୁ। ଭିଟାମିନ୍ ସିର କମି ବି ଦୂର ହେବ, ତା ସହିତ ଆପଣଙ୍କ ମୁହଁରେ ନୂଆ ଗ୍ଲୋ ଆସିବ, ଦାଗ ଚିହ୍ନ, ବ୍ରଣ ସବୁ କିଛି ଆମ ମୁହଁରୁ କମ୍ ହେବ। ତ ଏବେ ଦେଖନ୍ତୁ, ଏଠି କ'ଣ କଲି, ମୁଁ ନଡ଼ିଆ ତେଲରେ ଅଳ୍ପ ଟିକେ ଲେମ୍ବୁ ରସକୁ ମିଶାଇ ନେଇଗଲି। ତ ଦୁଇଟା ଯାକ ଟିକେ ଏମିତି ନେଇକି ମିକ୍ସ କରିଦେଲେ ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ କ୍ରିମ୍ ଟେକ୍ସଚର ଏଇଟା ବନିଯାଉଛି। ତ ତାପରେ ଏଥିରେ ଆମେ ଦେବା ଦେଖନ୍ତୁ ଅଳ୍ପ ଟିକେ ଗ୍ଲିସେରିନ୍। ଗ୍ଲିସେରିନ୍ ନିହାତି ଯେତିକି ବି ହଉ, ଅଳ୍ପ ମାତ୍ରାରେ ବି ହଉ, ଶୀତଦିନେ କିନ୍ତୁ ଆପଣମାନେ ନିହାତି ଲଗାନ୍ତୁ, କାରଣ ଏଇଟା ଆମ ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ, ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିକି ରଖିବ, ମାନେ ନରମ ରଖିବ, ବିଲକୁଲ ବେଶୀ ଡ୍ରାଏ ହେବାକୁ ଦେବନି। ତା ସହିତ ଏଇଟା ଆମ ସ୍କିନ୍ରେ ମାନେ ଯେଉଁ କୁଞ୍ଚପଣ ଭାଙ୍ଗପଣ ଆସିବାକୁ ଦେବନି, ଆମ ମୁହଁକୁ ପୁରା ଚିକଣିଆ ଆଉ ସଫ୍ଟ କରିକି ରଖିବ। ତ ଅଳ୍ପ ଟିକେ ଗ୍ଲିସେରିନ୍ ଦେଇକି ଆକୁ ମଧ୍ୟ ଆମେ ଏମିତି ମିକ୍ସ କରି ନେଇଗଲେ। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ମହୁ। ମହୁ ନିହାତି ଭାବରେ ଲଗାନ୍ତୁ। ମହୁଟା ସବୁଠୁ ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ, ସ୍କିନ୍କୁ ରିପେୟାର କରିବାରେ ଏଇଟା ହେଲ୍ପ କରେ। ଆପଣଙ୍କର ଯେକୌଣସି ବି ସ୍କିନ୍ ହେଇଥାଉ ନା କାହିଁକି, ଯଦି ଆପଣଙ୍କର ବ୍ରଣ ସମସ୍ୟା ଅଛି, ଡଲନେସ୍ ଅଛି, ସବୁ କିଛି ଦୂର କରିବ ସ୍କିନ୍କୁ। ଏଇଟା ଆମର ସ୍କିନ୍ର ସବୁ ସେଲ୍କୁ ରିଜେନେରେଟ୍ କରିବା ପାଇଁ ମହୁ ବହୁତ ଭଲ କାମ ଦେଇଥାଏ ଆଉ ସବୁ ସ୍କିନ୍ ଟାଇପ୍ ମଧ୍ୟ ମହୁ ସୁଟ୍ କରେ। ତ ନିହାତି ଭାବରେ ଏଇଟାକୁ ଆପଣମାନେ ଲଗାନ୍ତୁ, ସ୍ପେଶାଲି ତ ଶୀତଦିନେ ବେଶୀ କରି ଲଗାନ୍ତୁ। ଦେଖିବା ମୁହଁରେ କଳାପଣ ଆସିବନି କି କୁଞ୍ଚପଣ ଆସିବନି, ମୁହଁଟା ଆମର ନରମ ନରମ ଆଉ ସଫ୍ଟ ହେଇକି ରହିବ। ତ ଏବେ ତାପରେ କ'ଣ କରିବା, ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଗୋଟେ ସବୁଠୁ ସ୍ପେଶାଲ ଜିନିଷ। ଏଠି ଦେଖନ୍ତୁ କ୍ଷୀରର ସର। ତ ଏଠି ମୁଁ ଅଳ୍ପ ଟିକେ କ୍ଷୀର ସରକୁ ଦେଇଛି। ତ ଏଠି କ୍ଷୀର ସର ନିହାତି ଭାବରେ, ଯେଉଁଟା ଆମେ କ୍ଷୀରର କ୍ରିମ୍ କହନ୍ତି, କ୍ଷୀରର ମଲାଇ ବୋଲି କହନ୍ତି, କ୍ଷୀରକୁ ଆପଣମାନେ ସିଝେଇ ଦେବେ, ଥଣ୍ଡା କରିଦେବେ, ତାପରେ ତା ଉପରେ ଯେଉଁ ସରଟା ଆମର ଆସିଥାଏ, ସେଇ ସରକୁ ନିହାତି ଭାବରେ ଶୀତଦିନେ ଲଗାନ୍ତୁ। ୟାଠୁ ଭଲ ଆଉ କିଛି ବି ହେଇନଥାଏ। ଆମ ସବୁ ପ୍ରକାର ସ୍କିନ୍ ଟାଇପ୍ ଏଇଟା ସୁଟ୍ କରେ। ତ ଏଠି ମୁଁ ଦେଖନ୍ତୁ ଅଳ୍ପ ଟିକେ କ୍ଷୀର ସର ନେଇଛି, ତା ସହିତ ଅଳ୍ପ ଟିକେ 2-3 ଡ୍ରପ୍ କ୍ଷୀର ମଧ୍ୟ ନେଇଛି। କ୍ଷୀରରେ ଆଉ ତା ସରରେ ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ ରହିଥାଏ, ଭିଟାମିନ୍ ସି ମଧ୍ୟ ଭରପୁର ମାତ୍ରାରେ ଥାଏ। ତ ଏଇଟା ୟାଠୁ ବହୁତ ଭଲ ବେଷ୍ଟ କ୍ରିମ୍ ଆଉ କିଛି ନାହିଁ ଶୀତ ଦିନ ପାଇଁ, କାରଣ ଏଇଟା ଯେଉଁ ମଲାଇଟା ବା କ୍ରିମ୍ଟା ଆମର, ଏଇଟା ଦେଖନ୍ତୁ ବଢ଼ିଆ ସେ ଆମ ସ୍କିନ୍ ଏଇଟା ବଢ଼ିଆ ସେ ଆବଜର୍ଭ ହେଇଯିବ, ଆପଣଙ୍କୁ କିଛି ଲଗେଇଲା ପରିକା ଲାଗିବନି। ତା ସହିତ ଏହାର ସବୁ କ୍ଷୀରର ସବୁ ବେନିଫିଟ୍ ବା ସରର ଆମ ସ୍କିନ୍କୁ ମିଳିବ, ଆମ ସ୍କିନ୍ଟା ଗ୍ଲୋ କରିବ, ତା ସହିତ କଳାପଣ ହଟିବା ସହିତ ଆମ ମୁହଁଟା ପୁରା ସଫା ପରିଷ୍କାର ମଧ୍ୟ ଦେଖାଯିବ ଆଉ ରୁଖା ସୁଖା ଯେଉଁ ଡ୍ରାଏନେସ୍ ଆପଣଙ୍କୁ ବିଲକୁଲ ବି ଫିଲ୍ ହେବନି, ପୁରା ଚିକଣିଆ ଚିକଣିଆ ଲାଗିବ। ତ ଏଠି ଦେଖନ୍ତୁ, ତାକୁ ଭଲରେ କ'ଣ କରିବା, ହାତରେ ଟିକେ ଏମିତି ଦବେଇ ଦବେଇକି ଆମେ ମିକ୍ସ କରି ନେଇଯିବା, ଯେମିତି ଭଲରେ ଏଇଟା ଆମର ନଡ଼ିଆ ତେଲ ସହିତ କ୍ଷୀର ସର ଆଉ ସବୁ ଜିନିଷ ବଢ଼ିଆ ସେ ମିଶିକି ଗୋଟେ କ୍ରିମ୍ ଟାଇପ୍ର ବନିଯିବ। କେତେ ବଢ଼ିଆ ଗୋଟେ କ୍ରିମ୍ ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ମାର୍କେଟରେ ୟାଠୁ ଭଲ କ୍ରିମ୍ ଆଉ କିଛି ବି ମିଳିବନି। ଆମେ ବେଶୀ ଟଙ୍କା ବି ଖର୍ଚ୍ଚ କରିବା ନାହିଁ, ଘରେ ଥିବା ଜିନିଷକୁ ନେଇକି ବଢ଼ିଆ ଗୋଟେ ଜିନିଷ ଆମେ ବନେଇଦେଲେ ଶୀତ ଦିନ ପାଇଁ, ଯାହାକି ଆମ ମୁହଁରେ ଗ୍ଲୋ ଭରିଦେବ, ମୁହଁର ଚମକକୁ ବି ବଢ଼େଇବ। ତ ଏବେ ଦେଖନ୍ତୁ, ଏଇଟା ଆମେ ବନେଇଦେଲେ। ୟାକୁ ପୁଅ, ଝିଅ, ଟିନେଜର ସମସ୍ତେ, ଛୋଟ ଛୁଆ ବି ୟାକୁ ଲଗେଇ ପାରିବେ। ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ତ ନିହାତି ଭାବରେ ଲଗାନ୍ତୁ। ଚାଲନ୍ତୁ, ଏଇଟା କେମିତି କ'ଣ ଲଗାଇବା, ଭିଡ଼ିଓରେ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁହଁକୁ ଏଠି ସଫା କରିକି ପଳେଇ ଆସିଛି। ମୋ ମୁହଁଟି ପୁରା କ୍ଲିନ୍ ଅଛି, ଦେଖିପାରୁଥିବେ, ମୁହଁରେ କିଛି ବି ନାହିଁ। ଯେତେବେଳେ ଆପଣମାନେ ୟାକୁ ଲଗେଇବେ, ଆପଣମାନେ ସଫା ପରିଷ୍କାର ମୁହଁରେ ହିଁ ୟାକୁ ଲଗେଇବେ, ପୁରା କ୍ଲିନ୍ ଫେସ୍ରେ ଲଗେଇବେ। ୟାକୁ ଲଗେଇବେ ମଧ୍ୟ ବହୁତ ସହଜ। ଆପଣମାନେ ଦିନରେ କୌଣସି ବି ଟାଇମ୍ରେ ଗାଧେଇ ସାରିକି ଆସିକି ବି ୟାକୁ ଲଗେଇ ପାରିବେ, ନାହିଁ ତ ଦିନରେ କୌଣସି ବି ଟାଇମ୍ରେ ୟାକୁ ଆପଣମାନେ ଲଗେଇ ପାରିବେ। ଯଦି ରାତିରେ ବି ଆପଣମାନେ ୟାକୁ ଚାହିଁବେ ଲଗେଇବା ପାଇଁ, ତ ରାତିରେ ଲଗେଇକି ବି ଶୋଇପଡ଼ନ୍ତୁ। ସକାଳୁ ଉଠିକି ମୁହଁକୁ ଧୋଇବେ, ଦେଖିବେ ବହୁତ ବଢ଼ିଆ କାମ ଦେବ, କାରଣ ରାତି ସାରା ଆମ ସ୍କିନ୍ ଏଇଟା ଆବଜର୍ଭ ହେଇକି ରହିଯିବ। ତ ଏଠି କେମିତି ଲଗେଇବେ ଦେଖନ୍ତୁ, ଏମିତି ହାତରେ ଅଳ୍ପ ଟିକେ ବାସ୍ ଆମେ କ୍ରିମ୍ ଯେମିତି ନିଅନ୍ତି ସେତିକି ନେଇକି ଆପଣମାନେ ଗୋଟେ ଗୋଟେ ପ୍ୟାଚ୍ରେ ଏମିତି, ବେଶୀ ଲଗେଇବାର ନାହିଁ, ଅଳ୍ପ ଅଳ୍ପ କରିକି ଏମିତି ଏମିତି ଲଗେଇଦେବା। ଲଗେଇକି ତାକୁ ହାଲକା ହାଲକା କ'ଣ କରିବେ, ଏମିତି ଘଷିବେ, ପୁରା ଏମିତି ତଳୁ ଉପର କରିକି ଏମିତି ଏମିତି ଘଷିବେ, ସର୍କୁଲାର ମୋସନରେ ବି ଟିକେ ଘଷିବେ, ଯାହାଦ୍ୱାରା କି ବଢ଼ିଆ ସେ ଆମ ସ୍କିନ୍ ଏଟା ଆବଜର୍ଭ ହେଇଯିବ, ପ୍ରତି ଲୋମ ଛିଦ୍ର ମୂଳରେ ଯେମିତି ଆବଜର୍ଭ ହେଇଯିବ। ତ ଏମିତି ଏମିତି କରିଦେଲେ ତ ଦେଖନ୍ତୁ, ବିଲକୁଲ ଆପଣଙ୍କୁ କିଛି ବି ଲାଗିବନି, ମାନେ ଚିକଣିଆ ଚିକଣିଆ ଟିକେ ଫିଲ୍ ହେବ। ଯଦି ଆପଣମାନେ କମ୍ଫର୍ଟେବୁଲ୍ ନଥିବେ, ଲଗେଇବେ, 10-15 ମିନିଟ୍ ରଖିଦେବେ ମୁହଁରେ, ତାପରେ ସାଧା ପାଣିରେ ଧୋଇଦେବେ। ଫେସ୍ ୱାଶ୍ ବିଲକୁଲ ବି ୟୁଜ୍ କରିବେନି। ଫେସ୍ ୱାଶ୍ ୟୁଜ୍ କଲେ ଏହାର ପ୍ରପର୍ଟି ନଷ୍ଟ ହେଇଯିବ। ତ ସାଧା ପାଣିରେ ଖାଲି ମୁହଁକୁ ଧୋଇଦେବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ପ୍ରପର୍ଟି ଆମ ସ୍କିନ୍ରେ ଏଇଟା ଆବଜର୍ଭ କରିସାରିଥିବ। ତ ଏମିତି କରିକି ଟିକେ ଦେଖନ୍ତୁ, ବଢ଼ିଆ ସେ ଏମିତି କରିକି ଲଗେଇ ନେଇଯିବେ। ତାପରେ ଆପଣମାନେ ମୁହଁକୁ ଟିକେ ଛାଡ଼ିଦେବେ। ଦେଖିପାରୁଥିବେ, ଏଇଟା ଲଗେଇଲା ମାନେ ଆମ ମୁହଁରେ ଗୋଟେ ସୁନ୍ଦର ଗୋଟେ ସାଇନ୍ ଆସିବ, ଗ୍ଲୋ ଆସିବ, ଗୋଟେ ଚମକ ଆସିବ। ଦେଖନ୍ତୁ, ମୁଁ ଲଗେଇଛି, କେତେ ଚିକଣିଆ ଚିକଣିଆ ଫିଲ୍ ହେଉଛି। ଯେଉଁମାନେ କ୍ଷୀର ସର ଲଗେଇଥିବେ, ସେମାନେ ନିହାତି ଜାଣିପାରିବେ କେତେ ବଢ଼ିଆ ଏଇଟା କାମ ଦେଇଥାଏ, ସ୍ପେଶାଲି ତ ଶୀତ ଦିନ ପାଇଁ। ତ ବିଲକୁଲ ଏଠି ଦେଖନ୍ତୁ, ମୁଁ ମୁହଁରେ ଲଗେଇକି ବଢ଼ିଆ ସେ ଆବଜର୍ଭ କରେଇଦେଲି। ତ ହାଲକା ହାଲକା ଏମିତି ଏମିତି ଘଷି ଘଷି ନେବେ, ଯେମିତି ଆମର ଏଇଟା ସ୍କିନ୍ରେ ଆବଜର୍ଭ କରିଗଲା। ତ ମୁଁ ଏବେ 10-15 ମିନିଟ୍ ରଖିକି ସାଧା ପାଣିରେ ୟାକୁ ଧୋଇ ନେବି। ଆପଣମାନେ ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ଦିନରେ କୌଣସି ଟାଇମ୍ରେ ଲଗାନ୍ତୁ, ନାହିଁ ତ ରାତିରେ ଲଗେଇକି ଶୁଅନ୍ତୁ, ସକାଳୁ ଉଠିକି ମୁହଁକୁ ଧୁଅନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଦେଖନ୍ତୁ, ମୁଁ ଲଗେଇଲି, 15 ମିନିଟ୍ ପରେ ମୁଁ ଧୋଇବି। ଲଗେଇବା ବି ବହୁତ ସହଜ। ତ ଆଜିର ଭିଡ଼ିଓ ତ ଏଇପରିକା ଫ୍ରେଣ୍ଡସ୍ ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ, କାରଣ ମୁଁ ଏବେ ମୁହଁ ଧୋଇ ପାରିବିନି, ମୁଁ 15 ମିନିଟ୍ ପରେ ଧୋଇବି। ତ ମୁଁ ଆଜି ଆପଣମାନଙ୍କୁ ମୁହଁ ଧୋଇକି ଦେଖେଇ ପାରିବିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା, କେଉଁ ଜାଗାରୁ ଆପଣମାନେ ଭିଡ଼ିଓ ଟିକେ ମୋତେ ଦେଖୁଛନ୍ତି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରହିଲି ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ୱିକ୍ରେ। ସେ ପର୍ଯ୍ୟନ୍ତ ବାଇ ବାଇ।